ପ୍ରଭୁ ରାମଲାଲାଙ୍କର ଭବ୍ୟ ପ୍ରାଣ ପ୍ରତିଷ୍ଠା ପରେ ଥମିବାରେ ନାଁ ନେଉନି ରାଜନୀତି। ଶାସକ ଦଳକୁ ବିରୋଧୀ ଟାର୍ଗେଟ କରିବାରେ କୌଣସି ସୁଯୋଗ ହାତ ଛଡ଼ା କରୁନାହାନ୍ତି। ସେହି କ୍ରମରେ କଂଗ୍ରେସ ନେତା ଦିଗବିଜୟ ସିଂ ରାମଲାଲାଙ୍କ ସମର୍ପଣ ସମାରୋହରେ ପ୍ରଶ୍ନ ଉଠାଇଥିଲେ। ସେ ପ୍ରଶ୍ନ ଉଠାଇଥିଲେ ଯେ ଅଯୋଧ୍ୟାରେ ରାମଲାଲା ମନ୍ଦିରରେ ପ୍ରଣତି ଏକ ଧାର୍ମିକ ଘଟଣା ନା ରାଜନୈତିକ ଘଟଣା? ଏହି ସମର୍ପଣ ସମାରୋହରେ ମଧ୍ୟ ଅନେକ ରାଜନୀତି ଚାଲିଛି। ରାମ ମନ୍ଦିରର ଉଦ୍ଘାଟନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତାମାନେ ଏହି ସମାରୋହକୁ ବିଜେପି ଏବଂ ଆର୍ଏସ୍ଏସ୍ର ଏକ କାର୍ଯ୍ୟକ୍ରମ ବୋଲି କହିଥିଲେ ଏବଂ ବର୍ତ୍ତମାନ କଂଗ୍ରେସ ନେତା ଦିଗବିଜୟ ସିଂ ପ୍ରଧାନମନ୍ତ୍ରୀଙ୍କୁ ଚାରୋଟି ପ୍ରଶ୍ନ କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ଏହା ଆମର ସନାତନ ଧର୍ମ ଶାସ୍ତ୍ର ଅନୁଯାୟୀ ଥିଲା କି ନାହିଁ? ମୁଁ ମୋର ହିନ୍ଦୁ ଧର୍ମ ପ୍ରେମୀଙ୍କୁ ପଚାରିବାକୁ ଚାହେଁ, ସେମାନେ ନିର୍ମାଣାଧୀନ କୌଣସି ମନ୍ଦିରରେ ପବିତ୍ରତା ବିଷୟରେ ଦେଖିଛନ୍ତି କି ଶୁଣିଛନ୍ତି କି? କର୍ତ୍ତା ତାଙ୍କ ପତ୍ନୀ ବିନା ବସିଥାଏ କି? ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଏବଂ ନରେନ୍ଦ୍ର ମୋଦିଜୀ ମୋର ପ୍ରଶ୍ନର ଉତ୍ତର ଦେବେ କି ବୋଲି ସେ ପ୍ରଶ୍ନ କରିଥିଲେ। ସେ ଆହୁରି ଲେଖିଛନ୍ତି, ମୁଁ ଜାଣେ ଯେ ଏହି ଲୋକମାନେ ମୋର ପ୍ରଶ୍ନର ଉତ୍ତର ଦେବେ ନାହିଁ, କିନ୍ତୁ ମୋତେ ସେମାନଙ୍କ ଟ୍ରୋଲ ସେନାଙ୍କ ଦ୍ୱାରା ଦୁର୍ବ୍ୟବହାର କରିବେ, କାରଣ ମିଥ୍ୟା ପ୍ରତିଶ୍ରୁତି ଦେବା ଏବଂ ମିଥ୍ୟା କହିବା ସେମାନଙ୍କର ଧର୍ମ। ଜୟ ସିୟାରାମ କହି ସେଭଳି ଲେଖିଥିଲେ। ସେପଟେ ବିଜେପି ମଧ୍ୟ ଏହାର ଉତ୍ତର ରଖିଛି। ଯେତେବେଳେ ବରିଷ୍ଠ କଂଗ୍ରେସ ନେତାମାନେ ରାମ ମନ୍ଦିର ଉଦ୍ଘାଟନ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେତେବେଳେ ବିଜେପି କହିଛି ଯେ ଏହି ଦଳ ସନାତନ ବିରୋଧୀ ଏବଂ ହିନ୍ଦୁ ବିରୋଧୀ। ଏଥିସହିତ କଂଗ୍ରେସ ଆପତ୍ତିଜନକ ରାଜନୀତି ପାଇଁ ଏହି ନିଷ୍ପତ୍ତି ନେଇଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।